ଆପଣ ସମସ୍ତଙ୍କର ସକାରାତ୍ମକ ଆତ୍ମାକୁ ମୋର ଶତ ଶତ ପ୍ରଣାମ। ମୁଁ ରଞ୍ଜିତା, ଆଜିର ହେଲ୍ଥ ଆୱାରନେସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣମାନେ ଜାଣନ୍ତି, ହେଲ୍ଥ ଆୱାରନେସ୍, ସ୍ୱାସ୍ଥ୍ୟ ସଚେତନତା ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଦଳିଛି ଏବଂ କୋଟି କୋଟି ଲୋକଙ୍କର ଜୀବନ ବଦଳିବାକୁ ଯାଉଛି। ଏଇ ହେଲ୍ଥ ଆୱାରନେସ୍ ଯାହାକି ଆସ୍ଲିପିୟସ୍ ୱେଲନେସ୍ ଦ୍ୱାରା ନିର୍ଦ୍ଧାରିତ ବା ଯାହାକି ଆସ୍ଲିପିୟସ୍ ୱେଲନେସ୍ ଦ୍ୱାରା ଲୋକମାନଙ୍କ ପାଖକୁ ପହଞ୍ଚାଇବାର ଗୋଟେ ଉଦ୍ୟମ, ଯାହାଦ୍ୱାରା କି ଆମର ଭାରତୀୟ ଲୋକମାନେ ସୁନିଶ୍ଚିତ ଭାବରେ ଲାଇଫଷ୍ଟାଇଲ୍ ଡିଜିଜ୍ରୁ ରକ୍ଷା ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, health awareness about lifestyle diseases, ସ୍ୱାସ୍ଥ୍ୟ ସଚେତନତା ଆମର କାହା ବିଷୟରେ ନା ଜୀବନଶୈଳୀ ରୋଗ। ପ୍ରଥମତଃ ରୋଗ ଆମର ଦୁଇ ପ୍ରକାର। ଗୋଟେ ହେଉଛି କମନ୍ ଡିଜିଜ୍, ଯାହାକି ବ୍ୟାକ୍ଟେରିଆ, ଜୀବାଣୁ, ଭୂତାଣୁ ମାନଙ୍କ ଦ୍ୱାରା ଆରମ୍ଭ ହେଇଥିଲା, ଯାହାକି ଆମର ପୂର୍ବ କାଳରେ ଏଇଭଳି ରୋଗ ଥିଲା, ଯାହାକି ଜୀବାଣୁ ଭୂତାଣୁ ଯୋଗୁଁ ହେଉଥିଲା, ଯାହାକି ଆମ ଶରୀରକୁ ମଶା, ମାଛି, ମୂଷା ଏମାନଙ୍କ ଦ୍ୱାରା ଶରୀରକୁ ଏଣ୍ଟ୍ରି କରୁଥିଲେ। ତା ସହିତ ଆମର ଯେଉଁ ଏଇଭଳିଆ ରୋଗ ଗୁଡ଼ାକ ପାଇଁ ଏବେ ଆମର ମେଡ଼ିକାଲ ସାଇନ୍ସ ଡେଭଲପମେଣ୍ଟ ଯୋଗୁଁ ସେସବୁ ରୋଗ ଠିକ୍ ହେଇପାରୁଛି। କିନ୍ତୁ ଦୁଃଖର କଥା ଏହା ଯେ ଆଉ କିଛି ନୂଆ ରୋଗ ସୃଷ୍ଟି ହେଇଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆପଣମାନଙ୍କ ପରିବାରର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏଇ ଭିଡ଼ିଓକୁ ଦେଖିବା ପାଇଁ କିଛି ସମୟ ଦେବା ପାଇଁ ତୈୟାର ଅଛନ୍ତି। ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣମାନଙ୍କୁ ଯେଉଁ ଗୀତାରୁ ଆସିଥିବା ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଆପଣମାନଙ୍କୁ ଜଣେଇବି। ତ ସୁନିଶ୍ଚିତ ଭାବରେ ଟୋଟାଲ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଜ ପରିବାରକୁ ଭୟଙ୍କର ଜୀବନଶୈଳୀ ରୋଗରୁ ସୁନିଶ୍ଚିତ ଭାବରେ ରକ୍ଷା କରନ୍ତୁ। ଅଗ୍ରଣୀ ସୈନିକ ଭାବରେ, ଭାରତର ଅଗ୍ରଣୀ ସୈନିକ ଭାବରେ ପ୍ରଥମେ ନିଜର ପରିବାରକୁ ରକ୍ଷା କରନ୍ତୁ, ନିଜକୁ ରକ୍ଷା କରନ୍ତୁ। ତାପରେ ଗୋଟେ ଗୋଟେ ପରିବାର କିନା ଟୋଟାଲ ଆମର ଭାରତକୁ ବେମାରୀ ମୁକ୍ତ ଭାରତ ଓ ବେରୋଜଗାରୀ ମୁକ୍ତ ଭାରତ ଗଠନରେ ଜଣେ ଜଣେ ଅଗ୍ରଣୀ ସୈନିକ ଭାବରେ, ଜଣେ ଜଣେ ଅଗ୍ରଣୀ ସୈନିକ ଭାବରେ ସୁନିଶ୍ଚିତ ଭାବରେ ଆମମାନଙ୍କ ସହିତ ଆପଣମାନେ ସପୋର୍ଟ କରିବେ। ଆଉ ସୁନିଶ୍ଚିତ ଭାବରେ ଆମର ସାରା ଭାରତ ସ୍ୱାସ୍ଥ୍ୟରେ ସୁସ୍ଥ ଭାରତ ହେଇକି ସୁନିଶ୍ଚିତ ଭାବରେ ଆଗକୁ ଡେଭଲପିଂ କଣ୍ଟ୍ରିରୁ ଡେଭଲପଡ କଣ୍ଟ୍ରି ସୁନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଆମ ସଂସ୍ଥାର ନାଁ ଆସ୍ଲେପିୟସ୍ ୱେଲନେସ୍ ଏଥିପାଇଁ ଯେ ବହୁତ ପ୍ରକାର ଭୟଙ୍କର ରୋଗ ଏଇ ୱେଲନେସ୍ ପ୍ରଡ଼କ୍ଟ ଦ୍ୱାରା ଠିକ୍ ହେଇପାରୁଛି। ଆଉ ମଧ୍ୟ ଆମର ସଂସ୍ଥାର ନାଁ ଆସ୍ଲେପିୟସ୍ ଏଥିପାଇଁ ଯେ ଆସ୍ଲେପିୟସ୍ ମତଲବ ଅସ୍ଲିପିୟସ୍, ମତଲବ ପ୍ରତ୍ୟେକ ଔଷଧଟି ଅସଲି। ତା ସହିତ ଗ୍ରୀକର ଦେବତା ଆସ୍ଲେପିୟସ୍, ଯିଏକି ଦେଶୀ ଖାଦ୍ୟ ଖାଉଥିଲେ, ପ୍ରଚୁର ପରିଶ୍ରମ କରୁଥିଲେ, ଦେଶୀ ଲାଇଫଷ୍ଟାଇଲ୍ ଜିଉଁଥିଲେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ସେ ଆୟୁର୍ବେଦିକ ୟୁଜ୍ କରୁଥିଲେ, ଯାହାଫଳରେ ସେ ଦୀର୍ଘଜୀବୀ ହେଇପାରିଥିଲେ। 9 ନଭେମ୍ବର 2014 ମସିହା ରାଜସ୍ଥାନର ଜୟପୁରରେ ଜଣେ ଆର୍ମି ମ୍ୟାନ୍ ଡକ୍ଟର ସଞ୍ଜୀବ କୁମାର, ଯିଏକି ଦୀର୍ଘ 14 ବର୍ଷ ଧରି ଆର୍ମିରେ ସର୍ଭିସ୍ କରିବା ପରେ ରିଟାୟାର୍ଡ଼ ହେଲା ପରେ ସେ ଚିନ୍ତା କଲେ ଯେ ମୁଁ ଏମିତି ଏକ କାମ କରିବି ଯାହାଦ୍ୱାରା ଲୋକମାନଙ୍କର ଦୁଃଖ କଷ୍ଟ ଦୂର ହୋଇପାରିବ। ସେଇଠୁ ଆରମ୍ଭ କଲେ ଆସ୍ଲେପିୟସ୍ ସଂସ୍ଥା। ଏହି ସଂସ୍ଥାର ପାଞ୍ଚ ପାଞ୍ଚଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସୀତାପୁରର, ରାଜସ୍ଥାନର ସୀତାପୁରଠାରେ ଉପସ୍ଥିତ। ଆଉ ଏଥର ମଧ୍ୟ ଆହୁରି ତିନିଟି ନୂଆ ପ୍ରଡକ୍ସନ୍ ୟୁନିଟ୍ ମଧ୍ୟ ତିଆରି ହେଉଛି, ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ତିଆରି ହେଉଛି। ଏହା ଏକ ଲିଗାଲ ସଂସ୍ଥା ଅଟେ। ଏହି ସଂସ୍ଥା ଆୟୁଷ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ। ଆଉ ବହୁତ କିଛି ଆୱାର୍ଡ଼ ରିୱାର୍ଡ଼ ମଧ୍ୟ ଏହି ସଂସ୍ଥାକୁ ମିଳିସାରିଛି। ଚାମ୍ପିୟନ ଅଫ୍ ଚେଞ୍ଜ ଆୱାର୍ଡ଼ ମଧ୍ୟ ଏ ସଂସ୍ଥାକୁ ମିଳିସାରିଛି, ଏଥିପାଇଁ ଯେ ଏ ବହୁତ କମ୍ ବର୍ଷ, ବହୁତ କମ୍ ସମୟ ମଧ୍ୟରେ ଲୋକମାନଙ୍କର ଭୟଙ୍କର ରୋଗରୁ ଠିକ୍ କରିପାରୁଛନ୍ତି। ତେଣୁ ସେଇଭଳି ଭୟଙ୍କର ରୋଗକୁ ଯେହେତୁ ଏଇ ଆସ୍ଲିପିୟସର ଆୟୁର୍ବେଦିକ କାଢ଼ା ଯୋଗୁଁ ଲୋକମାନେ ବଡ଼ ବଡ଼ ଭୟଙ୍କର ରୋଗରୁ ରକ୍ଷା ପାଇପାରୁଛନ୍ତି, ସେଥିପାଇଁ 2019 ଓ 2020 ମସିହାରେ ଦିବଙ୍ଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମୟରେ ଆମର ସଂସ୍ଥାର MD ଏବଂ ଆମର କମ୍ପାନୀକୁ ଚାମ୍ପିୟନ ଅଫ୍ ଚେଞ୍ଜ ଆୱାର୍ଡ଼ ମଧ୍ୟ ଦିଆହେଇଥିଲା। ତା ସହିତ ବହୁତ କିଛି ଆୱାର୍ଡ଼ ରିୱାର୍ଡ଼ ମଧ୍ୟ ଦିଆହେଇଛି। ଆଉ ଏଇ ସଂସ୍ଥାର ଲାଇସେନ୍ସ ମଧ୍ୟ ଅଛି। ଆମେ ଜଣେ ମଣିଷକୁ କେତେବେଳେ ହେଲ୍ଦି କହିବା, ଟୋଟାଲ ସେ କେତେବେଳେ ତାକୁ ଆମେ ସୁସ୍ଥ କହିବା? ଯେତେବେଳେ ସିଏ ଶାରୀରିକ, ମାନସିକ ଏବଂ ସମାଜରେ ମଧ୍ୟ ସେ ସୁସ୍ଥ ଥିବ। ଯଦି ଜଣେ କେବଳ ତାକୁ କୌଣସି ପ୍ରକାର ରୋଗ ହେଇନି, ତାହେଲେ ଆମେ ତାକୁ ମଧ୍ୟ କେବେ ସୁସ୍ଥ ବୋଲି କହିପାରିବାନି। କାରଣ ସେ ଯଦି ଶାରୀରିକ ଏବଂ ମାନସିକ ଏବଂ ସାମାଜିକ ସ୍ତରରେ ଯଦି ସେ ସୁସ୍ଥ ଥିବ, ତାହେଲେ ଯାଇକି ଆମେ ତାକୁ ଜଣେ ସୁସ୍ଥ ମଣିଷ ବୋଲି କହିପାରିବା। ଏହା WHO ଦ୍ୱାରା କୁହାଯାଇଛି। What is health? Health is defined as a state of complete physical, mental and social well-being. The mere absence of a disease alone can't be considered as health, according to WHO. Good health, good life. ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ତାହେଲେ ଆପଣଙ୍କର ଜୀବନ ବି ସୁନିଶ୍ଚିତ ଭାବରେ ହାପିନେସରେ ଭରିଯିବ। ତ ଦେଖନ୍ତୁ, ଆମର ବଡି, ଆମର ଶରୀର ସାତ ପ୍ରକାର ପୋଷକ ତତ୍ତ୍ୱକୁ ନେଇକି ଗଠିତ, ଯାହାକି water, carbohydrates, fat, protein, vitamin, mineral, fiber। ଆମର ଓଡ଼ିଆରେ କହିବାକୁ ଗଲେ ପାଣି, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ତନ୍ତୁ ଜାତୀୟ ଖାଦ୍ୟ। ଆଉ ଏଇ ମୁଖ୍ୟତଃ ଆମର ଯଦି ଏଇ ପୋଷକ ତତ୍ତ୍ୱ ମଧ୍ୟରୁ କୌଣସି ଗୋଟେ ବି ଆମ ଶରୀରରେ ଅଭାବ ହେଲା ନା, ସେଇଠୁ ଆରମ୍ଭ ହବ ଜୀବନଶୈଳୀ ରୋଗ। ଦେଖନ୍ତୁ, ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏହା ଯେ ଆମର ପୂର୍ବଜମାନେ ଦୀର୍ଘଜୀବୀ ଥିଲେ ଏବଂ ବୁଢ଼ାପା ବେଳେ ଯାଇ ମୃତ୍ୟୁବରଣ କରୁଥିଲେ। କାହିଁକି ନା ସେ ସମୟରେ ଯୋଉ ଶିଶୁଟି ଜନ୍ମ ହଉଥିଲା, ସ୍ୱାଭାବିକ ଭାବେ ଜନ୍ମ ହଉଥିଲା, ଦେଶୀ ଖାଦ୍ୟ ଖାଉଥିଲା, ପ୍ରଚୁର ପରିଶ୍ରମ କରୁଥିଲା। ତେଣୁ ସେତେବେଳେ ଆମର ପୂର୍ବଜମାନେ 120ରୁ 180 ବର୍ଷ ବଞ୍ଚୁଥିଲେ ଏବଂ ବୁଢ଼ାପା ବେଳେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଆମର living long, sorry, living short and dying long। ଏବେ ଯୋଉ ଆମର ଛୋଟବେଳୁ ଯେ ଯେତେ ପାରୁଛନ୍ତି ସବୁ ବ୍ୟାଡ ହାବିଟକୁ, ଖରାପ ଅଭ୍ୟାସକୁ ଆପଣେଇ ନଉଛନ୍ତି ଏବଂ ଖରାପ ଖାଦ୍ୟ ଖାଉଛନ୍ତି, ଦୂଷିତ ଖାଦ୍ୟ ଖାଉଛନ୍ତି ଛୋଟବେଳୁ ଯେ 25-30 ବର୍ଷ ପର୍ଯ୍ୟନ୍ତ। ତାପରେ ଯେହେତୁ ଏଇଭଳି ସବୁ ଜୀବନଶୈଳୀ ଖରାପ ଅଭ୍ୟାସକୁ ଆପଣେଇ ନେଇଛନ୍ତି ଏବଂ ଖରାପ ଖାଦ୍ୟ ଖାଉଛନ୍ତି, ଦୂଷିତ ଖାଦ୍ୟ ଖାଉଛନ୍ତି, ତେଣୁ ତାଙ୍କୁ ବହୁତ ଶୀଘ୍ର ହିଁ ଡିଜିଜ୍ ହଉଛି, ଯାହାକି ଜୀବନଶୈଳୀ ରୋଗ ବୋଲି କୁହାଯାଉଛି। ନିଜର ଖାନ ପାନ ଯୋଗୁଁ ଯୋଉ ରୋଗ ହଉଛି। ତାପରେ ସେଥିରୁ ବଞ୍ଚିବା ପାଇଁ ଯେତେବେଳେ ସେମାନେ ଯାଇକି ହସ୍ପିଟାଲରେ ଦେଖାଉଛନ୍ତି, ସେଇଭଳି ରୋଗ ମାନେ ଜୀବନଶୈଳୀ ରୋଗ ଯେତେବେଳେ ସେମାନେ ପୀଡ଼ିତ ହଉଛନ୍ତି, ସେମାନେ ଯାଇକି ପୁଣି ହସ୍ପିଟାଲରେ ଦେଖାଉଛନ୍ତି। ଆଉ ହସ୍ପିଟାଲରେ ଯେହେତୁ ଗଲା ପରେ ଡକ୍ଟରଙ୍କୁ ପଚାରୁଛନ୍ତି ଯେ ମୋର କଣ ହେଇଛି? ରିପୋର୍ଟ ଆସୁଛି ଯେ BP, diabetes, arthritis, obesity ଏସବୁ ହେଇଛି। ତ ସେଥିରୁ ରକ୍ଷା ପାଇବା ପାଇଁ ହେଲେ ତାଙ୍କୁ କଣ କରାଯିବ ନା ଜୀବନ ସାରା ପାଇଁ ବଟିକା ଖାଇବା ପାଇଁ ପଡିବ। ରକ୍ଷା କଣ, ସେ ଯୋଉ ସବୁ ଆଲୋପାଥିକ ମେଡିସିନ ଖାଇବା ପାଇଁ ପଡୁଛି ତାଙ୍କୁ, ସେଥିରେ ସେ ତାଙ୍କର ଜୀବନ ସାରା ପାଇଁ ଆଲୋପାଥି ଖାଇବା ପାଇଁ ପଡୁଛି, ଯାହାଫଳରେ ସେଥିରେ ଯୋଉ ଖରାପ ଇଫେକ୍ଟ ଅଛି, ଖରାପ ପ୍ରଭାବ ଅଛି, ଆମର ହାର୍ଟ, କିଡନୀ, ଲଙ୍ଗସ, ଲିଭର ଉପରେ ପଡୁଛି ତାହା, ଯାହାଫଳରେ ଲୋକମାନେ ବହୁତ ଶୀଘ୍ର ହିଁ ଆହୁରି ତାଙ୍କର heart, kidney, lungs, liver damage ହେବା ଫଳରେ ସେମାନେ ବହୁତ ଶୀଘ୍ର ହିଁ ମୃତ୍ୟୁବରଣ କରୁଛନ୍ତି। ଯାହାକି ପୂର୍ବଜମାନେ ଆମର 120 ବର୍ଷ ବଞ୍ଚୁଥିଲେ, କିନ୍ତୁ ଆମମାନେ ଏବେ ଅତି ବେଶୀରେ 60ରୁ 70 ବର୍ଷ ବଞ୍ଚୁଛନ୍ତି। ତ ଆମର ନେକ୍ସଟ ଜେନେରେସନ କେତେ ବର୍ଷ ବଞ୍ଚିବେ? 60ର ଅଧା 30 ବର୍ଷ। ତ ସେଥିପାଇଁ ଆମକୁ ବହୁତ ହି କେୟାରଫୁଲି ଆୱାରନେସକୁ ଆମର ଲାଇଫରେ ଆପ୍ଲାଏ କରିବାର ଅଛି। ତା ସହିତ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ସର୍ଭେ କରିଥିଲେ ଯେ ଭାରତରେ ପ୍ରତି 10 ଜଣରୁ ଜଣେ ଫୁଲି ହେଲ୍ଦି ଥିଲାବେଳେ ଆଉ ଜଣେ ପୁରା ବେଡେଡ ପର୍ସନ, ମାନେ ସେ ବହୁତ ବଡ ଭୟଙ୍କର ରୋଗରେ ଅଲରେଡି ପଡିଛନ୍ତି। ଆଉ 8 ଜଣ ଯିଏ ରହିଲେ, ସେମାନେ ମାନେ ରୋଗରେ ପଡିବେ ପଡିବ ଅବସ୍ଥାରେ ଅଛନ୍ତି। ଆଉ WHO ଏକ ଆଲାରାମିଂ ଦେଇଥିଲେ ଯେ, WHO ଏକ ସତର୍କତାର ଦେଇଥିଲେ ଯେ ଭାରତ ହଉଛି ଡାଇବେଟିସ୍ ଆଉ କ୍ୟାନ୍ସରର କ୍ୟାପିଟାଲ, ଅର୍ଥାତ୍ ସବୁଠାରୁ ଅତ୍ୟଧିକ, ସବୁଠାରୁ ଅଧିକ ଡାଇବେଟିସ୍ ଓ କ୍ୟାନ୍ସର ରୋଗୀ ଆମ ଭାରତରେ, ଯାହାକି ବହୁତ ଦୁର୍ଭାଗ୍ୟର କଥା। ତା ସହିତ 67% Indians are dying because of heart diseases। Heart disease କାରଣରୁ 60%ରୁ ଅଧିକ ଲୋକ ମରୁଛନ୍ତି ଆମ ଭାରତରେ। 85%ରୁ ଅଧିକ ଲୋକ, ମାନେ ଆପଣ ଯଦି ଦେଖିବେ, ଘରେ ଘରେ ଗ୍ୟାସ୍ ଏସିଡିଟି ଏବେ। Every one out of six in India will have brain disorder in his lifetime। ପ୍ରତି ଛଅ ଜଣରେ ଜଣେ ବ୍ରେନ୍ ଡିସଅର୍ଡର, ମାନେ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ବ୍ରେନ୍ କ୍ୟାନ୍ସର ସବୁ ହଉଛି ଏବେ। ଏହା ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସର୍ଭେ କରିକି ସତର୍କତାର ଘଣ୍ଟି ଦେଇଛନ୍ତି। ତ ଆମମାନଙ୍କୁ ବହୁତ ହି ସିନସିୟର ଆଉ ବହୁତ ହି ଆମକୁ ନିଜକୁ ଆୱାରନେସ୍ କରିବା ପାଇଁ ପଡିବ, ସଚେତନ କରିବା ପାଇଁ ପଡିବ ଆମ ପରିବାରକୁ ବଞ୍ଚେଇବା ପାଇଁ, ଆମ ନିଜକୁ ବଞ୍ଚେଇବା ପାଇଁ, ଯେ ଆମର ଭାରତ ଏବେ ଭୟଙ୍କର କାଳଖଣ୍ଡରେ ଗତି କରୁଛି। ଆଉ ସେଥିରୁ ଭାରତକୁ ବଞ୍ଚେଇବା ପାଇଁ, ଆମ ନିଜକୁ ବଞ୍ଚେଇବା ପାଇଁ, ଆମ ପରିବାରକୁ ବଞ୍ଚେଇବା ପାଇଁ ହେଲେ ଆମକୁ ତାର ପ୍ରତିକାର ନିହାତି କରିବା ପାଇଁ ପଡିବ। ଯେହେତୁ ଇନସାନ ମାନଙ୍କ ଦ୍ୱାରା, ମଣିଷମାନଙ୍କ ଦ୍ୱାରା ହିଁ ଏଇଭଳି ପ୍ରୋବ୍ଲେମ ଆରମ୍ଭ ହେଇଛି। ଏଇ ପ୍ରୋବ୍ଲେମର କାରଣ, ଏଇ ସମସ୍ୟାର କାରଣ, ଏଇ ଜୀବନଶୈଳୀ ରୋଗର କାରଣ ହେଉଛି ନିଜେ ମଣିଷ। ଯେହେତୁ ସେ ମଣିଷ ହିଁ ଚାହିଁଲେ ଏବେ ତାକୁ ଠିକ କରିପାରିବ ସୁନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ ପୂର୍ବ କାଳରେ ଆମ ପୂର୍ବଜମାନଙ୍କୁ ଯୋଉ ରୋଗ ହଉଥିଲା, ତାହା malaria, diphtheria, small pox, plague, chicken pox, cholera, tuberculosis, whooping cough, ଏଇଭଳିଆ ସବୁ ରୋଗ ହଉଥିଲା, ଯାହାର କାରଣ ହଉଛି ମାଇକ୍ରୋ ଅର୍ଗାନିଜିମ, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ଜୀବାଣୁ ଓ ଭୂତାଣୁ ଜନିତ ରୋଗ। ଆଉ ସେଗୁଡା ସବୁ ଏବେ ଠିକ ହେଇପାରୁଛି, କାରଣ ଆମର ମେଡିକାଲ ସାଇନ୍ସ ଏବେ ଡେଭଲପ କରିସାରିଛି। ଆଉ ଗୋଟେ ମୁଖ୍ୟ କଥା ଆପଣମାନେ ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ଏହା ଯେ ଆମେ କୌଣସି ଆଲୋପାଥିକ ବା ମେଡିକାଲ ଔଷଧର ଆମେ ବିରୋଧୀ ନୁହଁ। ବାସ୍ ଖାଲି ଆମେ ଆମର ନିଜ ଲୋକମାନଙ୍କୁ, ଆମର ଆପଣାର ଲୋକମାନଙ୍କୁ ଏହା ଜଣେଇଦେବାକୁ, ଏହା ସଚେତନ କରିବାକୁ ଚାହୁଁ ଯେ ଆମମାନେ ଯଦି ରୋଗରେ ପଡ଼ିବା ପୂର୍ବରୁ ଯଦି ଆମେ ସଚେତନ ହେବା, ସୁନିଶ୍ଚିତ ଭାବରେ ଆମ ପରିବାରକୁ, ଆମ ନିଜକୁ ଆମେ ରକ୍ଷା କରିପାରିବା ଜୀବନଶୈଳୀ ରୋଗରୁ। ଜୀବନଶୈଳୀ ରୋଗ ଯାହାକି ଆମର ଖାନପାନ, ରହନ ସହନ, ଆମର ଜୀବନଶୈଳୀକୁ ଆମେ କେମିତି ଅତିବାହିତ କରୁଛନ୍ତି ତାହା ଉପରେ ଡିପେଣ୍ଡ କରୁଛି। ତ ଦେଖନ୍ତୁ, ଆମର ପୂର୍ବଜମାନେ ଯୋଉ ରୋଗରେ ପଡୁଥିଲେ, ଯାହାକି ହୁପିଂ କଫ୍, ଟ୍ୟୁବରକୁଲୋସିସ୍, ଏସବୁ ଯୋଉ ଜୀବାଣୁ ଭୂତାଣୁ ଯୋଗୁଁ ହଉଥିଲା, ତା ସବୁ ଏବେ ମାନେ ଭାଇରସ ଜନିତ ଯୋଉ ରୋଗ ହଉଥିଲା, ସେ ସବୁ ଏବେ ଭ୍ୟାକ୍ସିନ ସବୁ ବାହାରି ଯାଇଛି, ଔଷଧ ସବୁ ବାହାରି ଯାଇଛି, ସବୁ ଠିକ ହେଇପାରୁଛି ମୂଳରୁ। କିନ୍ତୁ ଏବେ ଯୋଉ ଆମର ଜୀବନଶୈଳୀ ଯୋଉ ଆମର ପୂର୍ବଜ ମାନଙ୍କର ଥିଲା, ଯାହାକି ଦୀର୍ଘଜୀବୀ ହେବା ପାଇଁ ପୂର୍ବଜମାନେ ଯୋଉ ଖାଦ୍ୟ ଖାଉଥିଲେ, ସେତେବେଳେ ସେ ମେଡିସିନ ଭଳି କାମ କରୁଥିଲା ନା, ସେଥିପାଇଁ ସେତେବେଳେ ଯୋଉ ରୋଗ ହଉଥିଲା ସେସବୁ ତ ଠିକ ହେଇଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା ଏହା ଯେ ଆହୁରି ନୂଆ କିଛି ରୋଗ ସୃଷ୍ଟି ହେଇଛି ଆମର ଜୀବନଶୈଳୀ ଯୋଗୁଁ, ଯାହାକି osteoporosis, asthma, diabetes, stroke, cancer, hypertension, cardiovascular diseases, arthritis, obesity, Alzheimer's, ଯାହାକି ଆମର ଜୀବନଶୈଳୀ କାରଣରୁ ଜନ୍ମ ହେଇଛନ୍ତି ଭୟଙ୍କର ରୋଗ। What went wrong? ତାହେଲେ କଣ ଆମେ ଭୁଲ ଭାଲ କରୁଛେ ଆମ ଜୀବନଶୈଳୀରେ ଯେ ସବୁ ଏମିତି ପ୍ରୋବ୍ଲେମ ହଉଛି? Earlier the food what we ate was as good as medicine. ପୂର୍ବ କାଳରେ ଆମର ପୂର୍ବଜମାନେ ଯାହା ଖାଦ୍ୟ ଖାଉଥିଲେ, ତାହା ଔଷଧ ଭଳି କାମ କରୁଥିଲା। But today the food what we eat is as good as slow poison. ପରନ୍ତୁ ଆମେମାନେ ଏବେ ଯାହା ଖାଉଛନ୍ତି, ଯାହା ଖାଦ୍ୟ ଖାଉଛନ୍ତି, ତାହା ସ୍ଲୋ ପଏଜନ, ଧୀର ଔଷଧ ଭଳି, ସରି, ଧୀର ପଏଜନ, ଧୀର ବିଷ ଭଳି କାମ କରୁଛି, ଯେ ଯେଉଁଥିରେ ଆମେ ନିହାତି ସୁନିଶ୍ଚିତ ଭାବରେ ନିଜକୁ ରକ୍ଷା କରିବା ଦରକାର, ନିଜ ପରିବାରକୁ ରକ୍ଷା କରିବା ଦରକାର। Reasons for 98% of lifestyle diseases. ଜୀବନଶୈଳୀ ରୋଗର 98% କାରଣ ହେଉଛି what your body daily gets. ଆମ ବଡିକୁ ଆମେ କ'ଣ ଦଉଛନ୍ତି, ଆମ ଶରୀରକୁ ଆମେ କ'ଣ ଖାଇବା ପାଇଁ ଦଉଛନ୍ତି? ରିଫାଇଣ୍ଡ ପ୍ରଡକ୍ଟସ ଦଉଛନ୍ତି, ମିଟ୍, ଆନିମାଲ ପ୍ରଡକ୍ଟ ଦଉଛନ୍ତି, ବଏଲ୍ଡ ଡାଉନ୍ ଭେଜିଟେବଲ୍ସ ଦଉଛନ୍ତି, ଫ୍ରୁଟ୍ସ ଦଉଛନ୍ତି, ସଲ୍ଟ, ସୁଗାର ଦଉଛନ୍ତି, କୋଲେଷ୍ଟ୍ରଲ ଦଉଛନ୍ତି, caffeine, alcohol, medication, food additives, pesticide ଦଉଛନ୍ତି। What your body needs? Actually ଆମ ବଡିକୁ ଆମେ କ'ଣ ଦେବା କଥା? Vitamins, trace elements, minerals, carbohydrates, fats, protein, enzymes, water. ଦେଖନ୍ତୁ, toxin from environment, air pollution ପାଇଁ କ'ଣ ସବୁ ପ୍ରୋବ୍ଲେମ ହେଉଛି ଆମର। Air pollution is thought to be the cause for 1 in 10 death due to lung cancer. 10 ଜଣରେ ଜଣେ ମୃତ୍ୟୁବରଣ କରୁଛନ୍ତି ଲଙ୍ଗ କ୍ୟାନ୍ସରରେ because of air pollution. Environmental pollution threatens human health. Air pollution in cities causes a shorter lifespan for city dwellers. ମୁଖ୍ୟତଃ ସହରମାନଙ୍କରେ ଯେହେତୁ ଅଧିକ ଏୟାର ପଲ୍ୟୁସନ ହେଉଛି, ସେଥିପାଇଁ ଲୋକମାନେ ଅଧିକ ସହରରେ ମୃତ୍ୟୁବରଣ କରୁଛନ୍ତି। କାହା ଦ୍ୱାରା? ଯୋଉ ଲଙ୍ଗ କ୍ୟାନ୍ସର ଦ୍ୱାରା। Water pollution. Studies show that the alarming rate of increase in water pollution has affected millions of lives. More than 7 780 million people don't have access to clean water. 780 million people are, ସେମାନେ କ୍ଲିନ୍ ୱାଟର ହିଁ ପାଉନାହାନ୍ତି। ରେଡିଏସନ କିନ୍ତୁ radiation breaks down water in living cells into dangerously reactive free radicals, which subject our bodies to a continual assault, attacking essential molecule of life such as DNA and proteins. ଆମେ ଯୋଉ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଯେକୌଣସି କମ୍ପ୍ୟୁଟର ୟୁଜ କରୁଛନ୍ତି, ସେଥିରେ ଯୋଉ ରେଡିଏସନ ଆସୁଛି ନା, ଯାହାକି ଆମର ସେଲକୁ ଆକ୍ରମଣ କରୁଛି। ସେଲରେ ଥିବା ପାଣି, ସେଲ ଭିତରେ ଯୋଉ ପାଣି ଥାଏ, କୋଷ ଭିତରେ ଯୋଉ ପାଣି ଥାଏ ଆମର, ସେଇ ପାଣିକୁ ସେ ବ୍ରେକଡାଉନ କରିକି ଡିଏନଏ କୁ ଯାଇକି ଡିଏନଏ ଆଉ ପ୍ରୋଟିନକୁ ଆଫେକ୍ଟ କରିକି ସେ ସେଠୁ ଫ୍ରି ରେଡିକାଲ ବାହାର କରୁଛି। ଫ୍ରି ରେଡିକାଲ ଯାହାକି ଶରୀରର ୱେଷ୍ଟେଜ ବା ଶରୀରରେ ତାହା ବିଷ ଭଳି ସେସବୁ, ମାନେ ବିଷ ଭଳି ସେଗୁଡାକ ଜମି ରହୁଛି, ଯାହାକି ଆମର ୱିକ୍ ପାର୍ଟରେ ଯାଇକି ବାସ କରୁଛି। ଦେଖନ୍ତୁ, ଫ୍ରି ରେଡିକାଲ ଗୁଡା ଏମିତି ଏକ ଜିନିଷ ଯାହାକି ଆମର ବଡି ପାଇଁ ଟୋଟାଲି ଦରକାର ନଥାଏ, କିନ୍ତୁ ତାହା ବଡିରେ ଯେହେତୁ ରହିଯାଉଛି ୱେଷ୍ଟେଜ ଭାବେ।
Radiation breaks down water in living cells into dangerously reactive free radicals, which subject our bodies to continual assault, attacking essential molecules of life such as DNA and protein. ଆମର ସେଲ୍ର ଯୋଉ ଏସେନ୍ସିଆଲ ମଲିକ୍ୟୁଲ DNA ଆଉ ପ୍ରୋଟିନ୍ ମେନଲି, ତାକୁ ସେ ଯାଇକି ଆଫେକ୍ଟ କରୁଛି। ଆଉ ଆମର ଯୋଉ ଜୀବିତ କୋଷମାନଙ୍କରେ ସେ ଏଣ୍ଟ୍ରି କରିକି ସେଠି ଯୋଉ ପାଣି ଅଛି ତାକୁ ସେ ବ୍ରେକଡାଉନ କରିଦଉଛି। ଆଉ ସେ ଫ୍ରି ରେଡିକାଲ ଯାହାକି ଆମର ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ଜମା ବି ନୁହଁ। ତ ଦେଖନ୍ତୁ, accumulation of toxins in body, pesticide, chemical in food, what to eat. ଆମେ ଯାହା ବି ଟକ୍ସିନ୍, ଯାହା ବି କେମିକାଲ ଆମ ବଡିକୁ ନଉଛନ୍ତି ନା, ସେସବୁ ଏକତ୍ରିତ ହେଇକି ଗୋଟେ ଗୋଟେ ଜାଗାରେ ରହୁଛି ଏବଂ ଯୋଉ ଅର୍ଗାନ ଆମର ୱିକ୍ ଅଛି, ସେଇ ଅର୍ଗାନରେ ଯାଇକି ବାସ କରୁଛି ଏବଂ ସେଇ ଅର୍ଗାନକୁ ଧୀରେ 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 ନଷ୍ଟ କରୁଛି। ତ ଦେଖନ୍ତୁ, ପେଷ୍ଟିସାଇଡ ଯାହାକି ପୋକମରା ଔଷଧ ଆମେ ଯୋଉ ସିଞ୍ଚନ କରାଯାଉଛି ଆମର ଯୋଉ ଚାଷ କଲାବେଳେ। Chemicals in food, what we eat. ଆମେ ଯାହା ଖାଦ୍ୟ ଖାଉଛୁ ସେଥିରେ ଆମେ କଣ କେମିକାଲ ଦଉଛନ୍ତି। ଆମେ ମାସ୍କ ପିନ୍ଧୁଛେ ଯେ ସେ ଆମେ ଯଦି ନିଶ୍ୱାସରେ ପଳେଇବ ତାହେଲେ ତାହା ଆମର କ୍ଷତିକାରକ ବୋଲି ଜାଣିଛନ୍ତି ସେଥିପାଇଁ। କିନ୍ତୁ ଆମେ ତ ଆମ ନାକକୁ ବନ୍ଦ କଲେ ଯେ କଣ ହେଲା, ଆମେ ତ ପାଟି ଖୋଲା କରିଦେଲେ। କାରଣ ଦେଖନ୍ତୁ, ଯୋଉ ପୋକମରା ଔଷଧ ବା ପେଷ୍ଟିସାଇଡ ଯୋଉ ସିଞ୍ଚନ କରାହଉଛି, ତାହା ଯଦି ଆମର ଖାଦ୍ୟ ଉପରେ, ଧାନ ଉପରେ ଯଦି ସିଞ୍ଚନ କରାହଉଛି, ସେ ଧାନକୁ ଆମେ ଭାତ କରିକି ଆଣିକି ଖାଇବା ବେଳେ ସେଥିରେ ତ ପୁଣି ଆମେ ଡାଇରେକ୍ଟଲି ଆମ ଫୁଡରେ ଆମର ଏଣ୍ଟ୍ରି କରୁଛନ୍ତି ଆମ ଶରୀରକୁ। ତ ସୁନିଶ୍ଚିତ ଭାବରେ ତ ଆହୁରି ହାର୍ମଫୁଲ ହେଇପାରିବ, ଆହୁରି କ୍ଷତିକାରକ ହବ ଆମ ପାଇଁ। The World Health Organization estimate that there are 3 million cases of pesticide poisoning each year and up to 220,000 deaths primarily in developing countries. ଆମର ଭାରତ ଗୋଟେ ଡେଭଲପିଂ କଣ୍ଟ୍ରି, ଯେଉଁଠିକି 3 ମିଲିୟନରୁ ଅଧିକ ପେଷ୍ଟିସାଇଡ ବାଲା ପଏଜନିଂ ବାଲା କେସ୍ ଆସୁଛି, ଯୋଉଥିପାଇଁ ଲୋକମାନେ ବହୁତ ବଡ ବଡ ରୋଗରେ ସଫର ହଉଛନ୍ତି। ଆଉ 220,000 ଲୋକ ପ୍ରତ୍ୟେକ ବର୍ଷ ମରୁଛନ୍ତି ଏଇ ଯୋଉ ପୋକମରା ଔଷଧ ଯୋଗୁ, ଯୋଉ ପୋକମରା ଔଷଧ ଆମର ସିଞ୍ଚନ କରାହଉଛି ଆମର ଜମିରେ। ତ ସେଥିପାଇଁ ବହୁତ careful. If it's harmful to breathe, is not harmful to eat? Question. So ଆପଣମାନଙ୍କୁ ଅନୁରୋଧ, ଯୋଉ ଆସ୍ଲେପିୟସର ଯୋଉ ଅଛି ଭୂଭିଟା, ତାକୁ ଆପଣମାନେ ୟୁଜ୍ କରନ୍ତୁ ସୁନିଶ୍ଚିତ ଭାବରେ। ଅର୍ଗାନିକ ବା ବିନା କେମିକାଲ ଫ୍ରି, ଯାହାକି କେବେ ବି ମାଟିର ଉର୍ବରତାକୁ ନଷ୍ଟ କରିବ ନାହିଁ, କୃଷକର ବନ୍ଧୁ ଜିଆକୁ କେବେ ବି ନଷ୍ଟ କରିବ ନାହିଁ। ତା ସହିତ ଆପଣଙ୍କର କେମିକାଲ କୁ ସେ ରିଡ୍ୟୁସ କରିଦେବ। ସେ ମାଟିକୁ ପୁରା ଉର୍ବରତା ସହିତ ଫସଫସିଆ ମାଟି ତିଆରି କରିଦବ। ମା ମାଟିକୁ ସେ ପୁଣି ପୁନର୍ଜୀବିତ କରିଦବ। ଆସ୍ଲେପିୟସର ଏମିତି ଆୟୁର୍ବେଦିକ ବାଲା ଏମିତି ଆଉ ତିଆରି କରାହେଇଛି ଅର୍ଗାନିକ ବାଲା ଭୂଭିଟା, ଯାହାକି ଏଇ ଯୋଉ ୟୁରିଆ ଆଉ ପଟାସ ଏସବୁ ବଦଳରେ ତାକୁ ଆମେ ୟୁଜ୍ କରିକି ଆମ ଜୀବନକୁ ଆମେ ସୁସ୍ଥ ସୁନିଶ୍ଚିତ ରଖିପାରିବା, ଆମ ପୂର୍ବଜମାନଙ୍କ ଭଳି ଦୀର୍ଘଜୀବୀ ରହିପାରିବା। ଦେଖନ୍ତୁ, ସୋଡା ପପ୍। ଆମେ ସୋଡା କଣ, ଯେକୌଣସି ଜିନିଷ ଛାଙ୍କିଲା ବେଳେ, ଛାଣିଲା ବେଳେ ସେଥିରେ ଆମେ ସୋଡା ୟୁଜ୍ କରନ୍ତି। ଯେମିତି କ୍ଷୀର ଗୁଲୁଗୁଲା କି ହଉ, ଆମର ବରା, ସିଙ୍ଗଡ଼ା ଏସବୁ ଛାଣିଲା ବେଳେ ଆମେ ସବୁ ସୋଡା ୟୁଜ୍ କରନ୍ତି। ଆଉ ସେଇ ସୋଡାରେ କଣ ଅଛି ଆପଣମାନେ ଦେଖନ୍ତୁ। କାର୍ବୋନେଟେଡ ସଫ୍ଟ ଡ୍ରିଙ୍କସ୍, ଯାହା ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେଥିରେ କଣ ଅଛି ଜାଣନ୍ତୁ। ସୁଇଟେଣ୍ଡ ବିଭରେଜ, ଯୋଉ ଆମେ ମିଠା ଗୁଡା ସବୁ ଚିନି ଶିରାରେ ଯୋଉ ଭିଜିକି ଥାଏ, ସେଥିରେ ମଧ୍ୟ କଣ ଅଛି ଦେଖନ୍ତୁ। ସେଥିରେ ଅଛି ଫସଫରିକ ଏସିଡ ଅଛି, ଆଲାରାମିଂ ସୁଗାର କଣ୍ଟେଣ୍ଟ ଅଛି, ତା ସହିତ ଆସ୍ପାର୍ଟେମ୍ ଅଛି, ଆଉ କାଫିନ୍ ଅଛି, ସୋଡିୟମ ବେଞ୍ଜୋଏଟ୍ ଅଛି, ଆଉ କିଛି ପାଣି ଅଛି। ତ ସେଥିରେ ଆମର କଣ ସବୁ ମିଶିଛି, ଯୋଉଗୁଡା କି କଣ ଆମର କରୁଛି ଆମ ବଡିରେ, କଣ ସବୁ ଖରାପ କାମ କରୁଛି ଦେଖନ୍ତୁ, କଣ ସବୁ ଖରାପ ପ୍ରଭାବ ପକଉଛି ଆମ ବଡିରେ ଦେଖନ୍ତୁ। ଯୋଉ ଫସଫରିକ ଏସିଡ ସବୁ ଯୋଉ ଅଛି ସେଥିରେ ଲିଡିଂ ଟୁ ଅଷ୍ଟିଓପରୋସିସ୍, ହାଡ଼ ଭିତରେ କଣା କଣା କରିଦଉଛି। Corrosion of bones and teeth, impairs digestion, ଆମର ଦାନ୍ତ ଏବଂ ହାଡ଼କୁ ସେ କମଜୋର କରିଦଉଛି। ଯେମିତି ଲୁହାରେ କଳଙ୍କି ଖାଇଯାଏ, ସେଇଭଳି ଆମ ଦାନ୍ତ ଏବଂ ହାଡ଼କୁ ସେ କମଜୋର କରିକି କଳଙ୍କିତ କରିଦଉଛି। ଇମ୍ପେୟାର୍ସ ଡାଇଜେସନ, ଆଉ ଆମର ହଜମ ପ୍ରକ୍ରିୟାକୁ ସେ ଖରାପ ପ୍ରଭାବ ପକଉଛି। ଆଲାର୍ମିଂ ସୁଗାର କଣ୍ଟେଣ୍ଟ, ସେ ସୁଗାରରେ କଣ ଅଛି ଦେଖନ୍ତୁ। ଲିଡିଂ ଟୁ ଡାଇବେଟିସ୍, ଡାଇବେଟିସର କାରଣ ହଉଛି ସେଇ ମିଠା। ତା ସହିତ ୱେଟ୍ ଗେନ୍, ଅଧିକ ଓଜନ ହେଇଯିବା, ଓବେସିଟିରେ ପରିଣତ ହେଇଯିବା, ମାନେ ମୋଟାପାରେ ପରିଣତ ହେବା। ଇନକ୍ରିଜ ବିପି, ବିପି ବଢିଯିବା, ହାଇ କୋଲେଷ୍ଟ୍ରଲ, ଅଧିକ ଚର୍ବି ବଢିଯିବା, ହାର୍ଟ ଡିଜିଜେସ୍ ମାନେ ହୃତ୍ପିଣ୍ଡ ଜନିତ ରୋଗ, ପ୍ରି ମେଚର ଏଜିଂ, ଯେତିକି ଏଜ୍ ହେଇଥିବ ସେଇଭଳି ଦେଖାଯାଉନଥିବ ଲୋକଟି ଦେଖିବାକୁ। ଏସବୁର କାରଣ ହେଉଛି ଆଲାର୍ମିଂ ସୁଗାର କଣ୍ଟେଣ୍ଟ, ଯାହାକି ଏଇ କୋଲ୍ଡ ଡ୍ରିଙ୍କସରେ ଅଛି, ଏଇ ଯୋଉ ମିଠାରେ ଅଛି ଏବଂ ସୋଡ଼ାରେ ଅଛି। Aspartame, an artificial sweetener, highly carcinogenic, cause brain tumor. ଯେହେତୁ ଏଟା ଆସ୍ପାର୍ଟମ୍ ହେଉଛି ଲୋକମାନେ ବନେଇଛନ୍ତି, ତାକୁ ଆର୍ଟିଫିସିଆଲି ବନେଇଛନ୍ତି, ୟା ନ୍ୟାଚୁରାଲ ଗଡ୍ ମେଡ୍ ନୁହଁ। ତେଣୁ ଏଇ ସବୁକୁ ୟୁଜ୍ କଲା ପରେ ଯେଉଁ ଆସ୍ପାର୍ଟମ୍ ଯେଉଁ ଅଛି ଆମର ସୋଡ଼ାରେ ହଉ କି କୋଲ୍ଡ ଡ୍ରିଙ୍କସରେ ହଉ କି ସେ ମିଠାରେ ହଉ, ତାହା ସବୁ କ'ଣ କରୁଛି ନା ହାଇଲି କାର୍ସିନୋଜେନିକ୍, ସେଥିପାଇଁ କଜ୍ ବ୍ରେନ୍ ଟ୍ୟୁମର, ବ୍ରେନ୍ରେ ଟ୍ୟୁମର ହେବାର କାରଣ ହେଉଛି ଏସବୁ। ବାର୍ଥ ଡିଫେକ୍ଟ, ବେବି ଜନ୍ମ ହେବା ପୂର୍ବରୁ ସେ ବିକଳାଙ୍ଗ ହେଇକି ଜନ୍ମ ହେଉଛି, ନହେଲେ ତ ବଡ଼ ବଡ଼ ଅନନୋନ୍ ଡିଜିଜ୍ରେ ସଫର ହେଇକି ସେ ବାହାରୁଛି। ଏପିଲେପ୍ସି, ଡାଇବେଟିସ୍, ଏସବୁ ରୋଗ ହେଉଛି ଆସ୍ପାର୍ଟେମ୍ କାରଣରୁ। Caffeine cause insomnia, high BP. Insomnia ହେବାର କାରଣ ବି କ୍ୟାଫିନ୍, ଯାହାକି ଏଇ ମିଠା, କୋଲ୍ଡ ଡ୍ରିଙ୍କସ୍ ଆଉ ସୋଡ଼ାରୁ ତିଆରି, ସୋଡ଼ାରେ ଅଛି। କଜ୍ ଇନସୋମିନିଆ, ହାଇ ବିପି ହେବାର କାରଣ ଇରେଗୁଲାର ହାର୍ଟବିଟ୍, ଯେ ପଲପିଟେସନ ହେଉଛି, ହଠାତ୍ କିନା ମାନେ ଧଡ଼କନ ବଢି ଯାଉଛି ଆଉ ହଠାତ୍ କିନା ଡେଥ୍ ହେଇଯାଉଛି, ହାର୍ଟ ଆଟାକ୍ ଆସିଲା, ହାର୍ଟ ଫେଲୁଅର ହେଲା, ଏସବୁର କାରଣ କଣ ଜାଣନ୍ତି? ଏ କ୍ୟାଫିନ୍, ଯାହାକି କୋଲ୍ଡ ଡ୍ରିଙ୍କସ୍ ଆଉ ସୋଡ଼ା ଆଉ ଏଇ ଯୋଉ ମିଠା, ଏଥିରେ ସବୁ ଅଛି, ଏଇଭଳି ସବୁ ପଦାର୍ଥ ଅଛି, ଯାହାକି ଆମର ଜୀବନକୁ, ଜୀବନଶୈଳୀ ରୋଗକୁ welcome କରୁଛି। ସୋଡିୟମ ବେଞ୍ଜୋଏଟ୍, କମନ ପ୍ରିଜରଭେଟିଭ। ଏଇ ସୋଡିୟମ ବେଞ୍ଜୋଏଟ୍ ଯୋଉଠି ଦେଇଦେବେ ନା, ସେ 10 10 ବର୍ଷ ପର୍ଯ୍ୟନ୍ତ ସେମିତି ଫ୍ରେଶଲି ଦେଖାଯିବ ଆମକୁ। ଧର କୌଣସି ଫଳରେ ଯଦି ସୋଡିୟମ ବେଞ୍ଜୋଏଟ୍ ଦିଆଯିବ, ସେ ପ୍ରିଜରଭେଟିଭ ଭଳିଆ ମାସେ 2 ମାସ ସେ ଫଳଟି ଆରାମସେ ରହିଯିବ। କିନ୍ତୁ ତାକୁ ଯଦି ଆମେ ଖାଇବା, ତାହେଲେ ସେଇ ଯୋଗୁଁ ଆମର ସବୁ ସିରିୟସ ସେଲ୍ ଡ୍ୟାମେଜ ହେବ। ଆମର ଯେତେ ସବୁ ସେଲ୍ ଅଛି ନା, କୋଷ ଅଛି, ଗୋଟେ ଘରକୁ ବନେଇବା ପାଇଁ ଯୋଉ ଇଟା, ଛୋଟ ଛୋଟ ଇଟା ଅଛି, ସେ ଇଟାକୁ ଯେମିତି ନଷ୍ଟ କରିଦେବ, ସେଇଭଳି ଆମର ବଡିକୁ ବନେଇବା ପାଇଁ, ଆମ ଶରୀରକୁ ବନେଇବା ପାଇଁ ଯୋଉ ସବୁ ସେଲ୍ ମିଶି ମିଶି, କୋଷ ସବୁ ମିଶି ମିଶି ତିଆରି କରୁଛନ୍ତି ଆମ ବଡିକୁ, ସେ ସେଲ୍ ଗୁଡାକୁ ସେ ମାରି ମାରି ଯିବ, ଡ୍ୟାମେଜ କରି କରି ଯିବ, ୱିକ୍ କରିଦବ। କିଏ? ସୋଡିୟମ ବେଞ୍ଜୋଏଟ୍। ଆଉ ସୋଡିୟମ ବେଞ୍ଜୋଏଟ୍ କୋଉଠି ଅଛି? ସୋଡା, ଯୋଉ ଆମ ଗୁଲଗୁଲା କି ବରା କି ଆମର ହଉଛି ସବୁ ବରା ଆଉ ସିଙ୍ଗଡା, ଏସବୁକୁ ଯୋଉ ଯେକୌଣସି ଛାଣିବା ବାଲା ଜିନିଷ, ସେଠି ଯୋଉ ଆମେ ପକଉଛନ୍ତି ସୋଡା, ସେଥିରେ କଣ ଅଛି ଦେଖନ୍ତୁ। ତାର ସଫ୍ଟ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କସରେ କଣ ଅଛି ଦେଖନ୍ତୁ, ଆଉ ସେଇ ମିଠାରେ କଣ ଅଛି ଦେଖନ୍ତୁ। ଆଉ ସେଥିରେ କିଛି ଯୋଉ ପାଣି ମିଶିଥାଏ, ପାଣିରେ ବି contains chemicals like chlorine, lead, cadmium, organic pollutant. ତ ସମସ୍ତେ ସୁନିଶ୍ଚିତ ଭାବରେ ଜ୍ଞାନ ଆହରଣ କରି ନିଜ ପରିବାରକୁ ରକ୍ଷା କରିବେ ଭାବୁଛି। ଦେଖନ୍ତୁ, ଆମେ ଯଦି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ସୁନିଶ୍ଚିତ ଭାବରେ ସେସବୁ ଠିକ ହେଇପାରିବ। The only answer is change your lifestyle. How to bring back the optimal health? ଆମେ ଆମର ଅପ୍ଟିମାଲ ହେଲ୍ଥ ମାନେ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ୱାସ୍ଥ୍ୟତାକୁ ଆମେ କେମିତି ଫେରେଇ ଆଣିପାରିବା? The only answer is change your lifestyle. ନିଜର ଜୀବନଶୈଳୀକୁ ଚେଞ୍ଜ କରନ୍ତୁ, ପରିବର୍ତ୍ତନ କରନ୍ତୁ। ଆୱାର ଏବାଉଟ୍ ଫୁଡ, କେଉଁ ଖାଦ୍ୟ ଆମ ପାଇଁ ଠିକ ଏବଂ କେଉଁ ଜୀବନଶୈଳୀ ଆମ ପାଇଁ ଠିକ, ସେସବୁ ବିଷୟରେ ଜାଣନ୍ତୁ ଏବଂ ତାହା କରନ୍ତୁ। ଫୁଲଫିଲ୍ ଦ ନ୍ୟୁଟ୍ରିସନାଲ ଡେଫିସିଏନ୍ସି, ଯାହା ବି ପୋଷକ ତତ୍ତ୍ୱ ଆମ ଶରୀରରେ ରହୁଛି, ତାକୁ ଆମେ ଫୁଲଫିଲ୍ କରିବା ଫୁଡ ସପ୍ଲିମେଣ୍ଟ ଦ୍ୱାରା। ଆଉ ଯେକୌଣସି ରୋଗ ହେଲେ ଆମେ ଆନ୍ସିଏଣ୍ଟ ଆୟୁର୍ବେଦ ୟୁଜ୍ କରିବା, ଏଥିପାଇଁ ଯେ ଯେଉଁ ଆୟୁର୍ବେଦର ନୋ ସାଇଡ୍ ଇଫେକ୍ଟ, ସେ ମୂଳରୁ ଠିକ କରେ ଆଉ ସେ କୌଣସି ପ୍ରକାର ପ୍ରୋବ୍ଲେମ କରେଇବନି ଆପଣ ଯେତେ ପରିମାଣରେ ଖାଇଲେ ବି। If we aware, educate about lifestyle disorder, then we will be healthy without any medication. ଯଦି ଆମେ ରୋଗରେ ପଡ଼ିନାହାନ୍ତି, ତାହେଲେ ଆମେ ଯଦି ଆୱାରନେସ୍ ହେବା ନିଜେ, ତାହେଲେ ସୁନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ଠିକ ହେଇପାରିବ। କିନ୍ତୁ ଯଦି ସ୍ୱାସ୍ଥ୍ୟ ଠିକ ହେଇପାରିବା ସହିତ ପୁଣି ଦୀର୍ଘଜୀବୀ ହେଇପାରିବ। କିନ୍ତୁ ଯଦି ଜଣେ ଅଲରେଡି ରୋଗରେ ପଡ଼ିଛି, ତାକୁ ତ ଆୟୁର୍ବେଦିକ ଔଷଧ ୟୁଜ୍ କରିବା ପାଇଁ ପଡ଼ିବ। ଆୟୁର୍ବେଦିକ ହିଁ କ'ଣ ପାଇଁ ମୁଁ କହୁଛି? କାରଣ ଆୟୁର୍ବେଦିକର ଯୋଉ କାଢା ଫର୍ମରେ ତିଆରି ହେଉଛି ଆସ୍କ୍ଲେପିୟସର, ସେଇ କାଢା ଫର୍ମ ତାର ଏତେ ଦମ ଅଛି ଯେ ଯେମିତି ଦେଖନ୍ତୁ, ଆମେ ମହୁଲକୁ ଡାଇରେକ୍ଟ ଖାଇଲେ ଆମର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମହୁଲିକୁ ଖାଇଲେ ଆମକୁ ନିଶା ହଉଛି। ସେଇଭଳି ଆମେ ଚେରମୂଳି ଖାଇଲେ ଏତେ ଶୀଘ୍ର କାମ ଦଉନି, କିନ୍ତୁ ଚେରମୂଳିରେ ଯୋଉ ତିଆରି କାଢା ଫର୍ମ, ତାକୁ ଯଦି ଆମେ ଖାଇବା ନା, ତାର ବହୁତ ହିଁ ପାୱାର ଅଛି, ଯାହା ଦ୍ୱାରା ସେ ବଡ ବଡ ଭୟଙ୍କର ରୋଗକୁ ସେ ବହୁତ କମ ସମୟରେ, 3ରୁ 4 ମାସ କି ଗୋଟେ ବର୍ଷ କି 15 ଦିନରେ ମଧ୍ୟ ଠିକ କରିଦେଇ ପାରୁଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏ ଭିଡିଓ ଦେଖିବା ପାଇଁ କିଛି ସମୟ ଦେଇଥିବାରୁ। ଆଶା କରୁଛି ସୁନିଶ୍ଚିତ ଭାବରେ ନିଜ ନିଜର ପରିବାରକୁ ଲାଇଫଷ୍ଟାଇଲ ଡିଜିଜରୁ, ଜୀବନଶୈଳୀ ରୋଗରୁ ସୁନିଶ୍ଚିତ ଭାବରେ ରକ୍ଷା କରିବା ପାଇଁ ମୋତେ ସପୋର୍ଟ କରିବେ। ଦେଖନ୍ତୁ, ଆପଣମାନେ ମୋତେ ଜଜ୍ କରିବେ ନାହିଁ ଯେ ଏମିତି ସେମିତି ସେମିତି କହୁଛନ୍ତି। ପ୍ରଥମେ ଆପଣ ସେଇଠି ଯୋଉ ଜ୍ଞାନଟା ତାକୁ ଯଦି ଆହରଣ କରିବେ ନା, ଆପଣଙ୍କର ଫ୍ୟାମିଲି ଏବଂ ଆପଣ ସୁନିଶ୍ଚିତ ଭାବରେ ଏଇଭଳି ଲାଇଫଷ୍ଟାଇଲ୍ ଯେଉଁ ଡିଜିଜ୍ ହେଉଛି, ସେଥିରୁ ତାଙ୍କୁ ରକ୍ଷା କରିପାରିବେ। Thank you so much for watching my video. Thank you so much.